Hello everyone, Jay Jagannath. Welcome back to my new vlog. I hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ସେ ଯେଉଁ ଭଉଣୀର ମ୍ୟାରେଜ୍ ଥିଲା, ତ ଦିନରେ ତ ଆମମାନେ ଲଞ୍ଚ କରିବାକୁ ଯାଇଥିଲୁ। ଦେନ୍ ଲଞ୍ଚ କରି ଆସି ଆମମାନେ ଟିକେ ରେଷ୍ଟ ନେଇଥିଲୁ। ତ ରେଷ୍ଟ ନେଇସାରିଲା ପରେ ଇଭିନିଂକୁ ଆମେମାନେ ରେଡ଼ି ହେଇକି ମ୍ୟାରେଜକୁ ଆସିବୁ। ତ ହଜବେଣ୍ଡଙ୍କର କଟକକୁ ରିଟର୍ନ କରିବାର ଥିଲା, ତାଙ୍କୁ ଏକା ରିଟର୍ନ କରିବାର ଥିଲା। ତ ସେଥିଲାଗି ଆମମାନେ ପୁରା ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲୁ ଯେ ହଜବେଣ୍ଡ ଦେଖା କରି ସମସ୍ତଙ୍କୁ କଟକକୁ ବାହାରି ଯିବେ। ବଟ୍ ଆମେ ଯାଇ ସେଠି ପହଞ୍ଚିକି ଦେଖିଲା ବେଳକୁ କେହି କୁଆଡ଼େ ତ ପ୍ରାୟ ନଥିଲେ। ତ ଯିଏ ବି ଥିଲେ, ହଜବେଣ୍ଡ ରହି ରହିକି ପୁରା 8ଟା ପର୍ଯ୍ୟନ୍ତ ରହିଲେ। ଦେନ୍ ସେ ବାହାରିକି ଫାଇନାଲି ପଳେଇଲେ, କାହିଁକି ନା ବେଶୀ ଲେଟ୍ରେ ବାହାରିବାଟା ମୋତେ ଠିକ୍ ଲାଗିଲାନି। ଲେଟ୍ ନାଇଟ୍ ହେଇଯାଇଥିଲା, ଏପଟରେ ଏକା ବି ରିଟର୍ନ କରିବାର ଥିଲା। ତ ମୁଁ ତାଙ୍କୁ ଜଲ୍ଦି ଜଲ୍ଦି କହିଥିଲି ଯେ ନାଇଁ, ତମେ ବାହାରି ଯାଅ ବୋଲି। ତ ହଜବେଣ୍ଡ ବାହାରି ଯାଇଥିଲେ। ମୁଁ ଏଠି ମୋ ଅବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଘରୁ କେମିତି ମୁଁ ଆସିଲି, ଏଠି ପହଞ୍ଚିକି ମୋ ଅବସ୍ଥାଟା କ'ଣ ହେଇଯାଇଛି। ସେଠି ବହୁତ ଗରମ ହେଉଥିଲା। ବାକି ନାନୀ, ଜିଜୁ, ବାପା, ବୋଉ, ପୁଅ ଦୁଇ ଜଣ, ସେ ଦୁଇ ଜଣ ପଛରେ ଆସୁଥିଲେ। ଆଉ ମୋ ସାନ ଭାଇ, ମୁଁ ଆଣ୍ଡ ମୋ ହଜବେଣ୍ଡ ଆମେ ଫାର୍ଷ୍ଟ ବାହାରି ଆସିଥିଲୁ, କାହିଁକିନା ସେ ଆସିକି ପୁଣି ତାଙ୍କୁ ରିଟର୍ନ କରିବାର ଥିଲା, ଯେମିତିକି କହିଲି। ତ ସେଥିଲାଗି ଆମେ ଟିକେ ଆଗରୁ ଆସିଥିଲୁ। ଆଗରୁ ଆସିକି ଭାଇ ଭଉଣୀ ଟିକେ ବୋର୍ ହେଲୁ। ଦେନ୍ କିଛି ଟାଇମ୍ ପରେ ସେମାନେ ସମସ୍ତେ ଆସିଯାଇଥିଲେ, ମାନେ ଯିଏ ଯେଉଁ ଭଉଣୀଟା ମୋର ମ୍ୟାରେଜ୍ କରୁଥିଲା ସିଏ, ଅନ୍ୟମାନେ ବି ସମସ୍ତେ ଫାଇନାଲି ଆସିକି ପହଞ୍ଚି ଯାଇଥିଲେ।
ଭାଇ, ଟିକେ ବାହାଘରିଆ ଗୀତ ବଜାଅ। ବ୍ଲଗିଂ ର ଟିକେ ପାଟି ସବୁ ସବୁ ଦେଖିଲୁ, ମୁଁ ନେକଲେସ୍ ଭଲ ନୂଆ ଆଣିଛି।
ମସ୍ତ ମସ୍ତ।
ମାର୍କେଟ ବିଲ୍ଡିଂ।
ଏଇଟା ହେଲା ଚୁଟି କୋଉଠି ପଜେଇ।
ଦେନ୍ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଫଟୋ ସୁଟ୍। ମ୍ୟାରେଜ୍ କରିବ, ଫଟୋ ସୁଟ୍ କରିବନି, ଏମିତି ତ ପସିବଲ୍ ନୁହଁ। ତ ଏମିତି ନୁହଁ ଯେ ରାତିରେ ଫଟୋଟା ଭଲ ଆସିବନି। ମୁଁ ତ କୁହେ ଯେ ନାଇଟ୍ରେ ମେକଅପ୍ଟା ଆକ୍ଚୁଆଲି ବହୁତ ହିଁ ସୁନ୍ଦର ଦେଖାଯାଏ। ଦିନରେ ତ ମେକଅପ୍ଟା ପୁରା ଜଣା ପଡ଼ିଯାଏ ଯେ କ'ଣଟା ଲଗେଇଛ, କ'ଣଟା ନାହିଁ। ବଟ୍ ନାଇଟ୍ରେ ମୁଁ କହିବି ସେ ଯେଉଁ ଲାଇଟ୍ରେ ବଢ଼ିଆ ମେକଅପ୍ଟା ସବୁବେଳେ ଗ୍ଲେଜ୍ ହିଁ କରେ। ତ ଆଜିକା ଡେଟ୍ରେ ଯାହା ବି ମାନେ ଟ୍ରେଣ୍ଡିଂରେ ଚାଲିଛି, ଯେମିତିକି ଫଟୋ ଉଠେଇବା କଥା, ଯେ ଯେଉଁ ଷ୍ଟାଇଲ୍ର ସବୁ ଉଠେଇବା କଥା, ସେ ତ ନାଇଟ୍ ହଉ ବା ଡେ ହଉ, ତ ସେ ଯେମିତିକି ବ୍ରାଇଡ଼ାଲ୍ ଫଟୋ ସବୁ ଉଠେଇବା କଥା, ସେ ବହୁତ ହିଁ ସୁନ୍ଦର ସେ ଉଠେଇଥିଲେ। ମୁଁ ତ ୟାଙ୍କୁ ଜାଣିଛି, କାହିଁକି ନା ଏମାନେ ମୋ ମ୍ୟାରେଜରେ ବି ଫଟୋ ସୁଟ୍ ଏଇମାନେ ହିଁ କରିଥିଲେ। ଏଇଠି ତ ଫଟୋ ସୁଟ୍ ଚାଲିଥିଲା, ତ ତା ଭିତରେ ଆସ୍ତେ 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 ଗେଷ୍ଟ ମଧ୍ୟ ଆସିବା ଷ୍ଟାର୍ଟ କରିଦେଇଥିଲେ। ତ ମ୍ୟାରେଜ୍ ପରେ ବହୁତ ଜଣଙ୍କ ସହିତ ଦେଖା ହେଇନଥିଲା, ସେଇଠି ଦେଖା ହେଇଗଲା। ବହୁତ ପିଉସୀ ନାନୀ ମାନେ ସବୁ ଆସିଥିଲେ, ପିଉସା, ବହୁତ ରିଲେଟିଭ୍ ଆସିଥିଲେ, ଯାହା ସହିତ ସବୁ ଦେଖା ହେଇଯାଇଥିଲା ଆମମାନଙ୍କର। ତ ଏବେ ଅଲରେଡ଼ି ଲେଟ୍ ହେଇଯାଇଥିଲା, ତ ଆମମାନେ ଚାଲିଲୁ କିଛିଟା ଖାଇବା ପାଇଁକି।
କହିଲେ 8ଟାରେ ବୋଲି ବାବୁଲା କହିଲା ମୋତେ 8ଟାରେ।
ପିଙ୍କିନି କାଇଁ?
ଜୀବନ ସେ କାହାକୁ ଦେଇନି, ତୋତେ ଦେଇଛି, ରଖିଦେ।
କହିଦେ ଟିକେ ସବସ୍କ୍ରାଇବ କରିଦେବେ।
କରିଦିଅ ସବସ୍କ୍ରାଇବ ମୋ ଭଉଣୀ ଚ୍ୟାନେଲକୁ।
ହ୍ୟାଲୋ, ସବସ୍କ୍ରାଇବ କରିଦେବେ ମାସିକୁ।
ମୋଟା ହେଲେ ଡାଇବେଟିସ୍ ହେଲା। ଡାଇବେଟିସ୍ କ'ଣ ମୋଟା ହେଲେ ଡାଇବେଟିସ୍? କିଏ ପତଳା ପତଳା ହେଇ ମୂଷା କେତେ ପତଳା, ତାର ମେଞ୍ଚେ ଡାଇବେଟିସ୍। ଏଇଆ ରୁନ୍ଧୁନି I ମନେ ପଡ଼ିଲା। ଆଉ ଡାଇବେଟିସ୍ ତ ଆମର ସମସ୍ତେ କାହାକୁ ନାହିଁ। ଏବେ ବା ଯୋଉ କେବଳ ମାନସିକ ନାନୀ ଥିଲା, ପାପନ ଦେଇ ଦେହ ଖରାପ ହେଲା, ଆସିଲାନି କହିଥିଲା। ମାରିଦେଇ ତ ବାଙ୍ଗାଲୋର ପଳେଇଛି। ଏଇନାକି ନିର୍ବନ୍ଧରେ ଆସିଥିଲା ଆଉ। ହଁ।
ଆମ୍ ଆମ୍ ସୁକନିକୁ ଛାଡ଼ିଲୁ।
ଠିକ ଅଛି ତ? ଆଉ ଟିକେ ପୋଜ ଫୋଜ ଚେଞ୍ଜ ଆଉ ଥରେ ଆଉ ଗୋଟେ ଉଠେଇବ।
ମୋବାଇଲଟା ଟିକେ ଆଗକୁ।
ଗ୍ଲାସଟା ଆଣିଥିଲି ଟିକେ, ମୁଁ ଚଷମାଟା ଲଗେଇଥାନ୍ତି ନା।
ହଁ, କାରଣ ମୁଁ ଖାଉଥିଲି। ନା, ଲାଗେ ଲାଗେ ଲାଗେ, କିଛି କର, କିଛି।
ତ ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ, ଯିଏ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିହାତି ଭାବରେ କରିବେ।